ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 22 ତାରିଖ, ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଳି। କହିଲେ, ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ। ନବ ଦାସଙ୍କ ହତ୍ୟାକୁ ନେଇ ଆଜି ତାଙ୍କ ଝିଅ ଦୀପାଳି ଦାସ ମୁହଁ ଖୋଲିଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରାନଯାଉ ବୋଲି ସେ ଅନୁରୋଧ କରିଛନ୍ତି। ପୁଣି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। ନବ ଦାସ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଦନ୍ତ ଚଳାଉଥିବା ବେଳେ ଆଜି ନବ ଦାସଙ୍କ ଝିଅ ଦୀପାଳି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଏହି ମୃତ୍ୟୁ ମାମଲାକୁ ନେଇ କୌଣସି ପ୍ରକାର ରାଜନୀତିକରଣ କରାନଯାଉ। ଏହାଦ୍ୱାରା ଆମ ପରିବାରକୁ ଆଘାତ ହେଉଛି। ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ମଧ୍ୟ ରହିଛି। ସେ ଆମକୁ ନ୍ୟାୟ ପ୍ରଦାନ କରିବେ। ଏହା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଭରସା ରହିଛି। ନମ୍ବର 2, ବଢ଼ିଲା ବିବାଦ। ଆମେରିକା ସହ ପରମାଣୁ ରାଜିନାମା ବାତିଲ କଲା ରୁଷ, ପୁଟିନ ଦେଲେ ଚେତାବନୀ। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହଠାତ୍ ୟୁକ୍ରେନ ଗସ୍ତ ଦେଖିଛି ସାରା ବିଶ୍ୱ। ଯୁଦ୍ଧ ଭିତରେ ବାଇଡେନଙ୍କ ୟୁକ୍ରେନ ଯିବା ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା ଅନ୍ତର୍ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବାଇଡେନଙ୍କ ୟୁକ୍ରେନ ଗସ୍ତର ଗୋଟିଏ ଦିନ ପରେ ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ 3 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ବର୍ଷ ପୂରଣ ହେବାକୁ ଥିବା ବେଳେ କ୍ରେମଲିନର ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପୁଟିନ। ଏଥିରେ ପୁଟିନ କହିଛନ୍ତି, ଯୁଦ୍ଧକୁ ଏଡ଼ାଇବା ପାଇଁ ଆରମ୍ଭରୁ ଅନେକ ରଣନୀତି ଆପଣାଇଛି ରୁଷିଆ। ହେଲେ ନାଟୋ ଓ ଆମେରିକା ଏହାକୁ ସଫଳ ହେବାକୁ ଦେଲେ ନାହିଁ। ଆମେ ଏବେ ବି ଆଲୋଚନା ଚାହୁଁଛୁ, ହେଲେ ଆମ ସର୍ତ୍ତରେ ସେମାନଙ୍କୁ ମଞ୍ଜୁର ନୁହେଁ ବୋଲି ପୁଟିନ କହିଛନ୍ତି। ନମ୍ବର 3, ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ। ଏବେ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲା ବି କରିପାରିବେ ଆବେଦନ। କେନ୍ଦ୍ର ଏନ୍ଡିଏ ସରକାର ଗତବର୍ଷ ସେନାର ନିଯୁକ୍ତି ନେଇ ଆଣିଥିବା ଅଗ୍ନିପଥ ଯୋଜନାର ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଅଗ୍ନିବୀର ନିଯୁକ୍ତି ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ସେନା ତରଫରୁ ଅଗ୍ନିପଥ ଭର୍ତ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟତା ନିୟମକୁ ବଢ଼ାଇ ଦେଇଛନ୍ତି। ପ୍ରି ସ୍କିଲ୍ଡ ଯୁବକମାନେ ଏବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି କ୍ରମରେ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲାମାନେ ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ଏମାନଙ୍କ ନିଯୁକ୍ତି ପରେ ଅନ୍ୟମାନଙ୍କଠାରୁ ଏମାନେ କମ୍ ସମୟ ଟ୍ରେନିଂ ନେବେ। ଏଭଳି ପରିବର୍ତ୍ତନ ପରେ ଅଧିକରୁ ଅଧିକ ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବେ ବୋଲି ଆଶା କରାଯାଉଛି। ନମ୍ବର 4, ଦୁର୍ବଳ ହେଉଛି ପାକିସ୍ତାନର ଅର୍ଥନୀତି। ପରମାଣୁ ଅସ୍ତ୍ରଶସ୍ତ୍ର ବିକିବାକୁ ପରାମର୍ଶ ଦେଲେ ପ୍ରତିରକ୍ଷା ବିଶେଷଜ୍ଞ। ପାକିସ୍ତାନରେ ଆର୍ଥିକ ସ୍ଥିତି ଲଗାତାର ଦୁର୍ବଳ ହେବାକୁ ଲାଗିଛି। ଏଥିପାଇଁ ପାକିସ୍ତାନକୁ ସବୁଠି ଲଜ୍ଜିତ ହେବାକୁ ମଧ୍ୟ ପଡ଼ୁଛି। ପାକିସ୍ତାନରେ ଏବେ ସ୍ଥିତି ଏପରି ହୋଇଛି ଯେ ଦେଶ ଏବେ ତାଠାରୁ ସବୁଠାରୁ ବଡ଼ ଅସ୍ତ୍ର କହୁଥିବା ନ୍ୟୁକ୍ଲିୟର ବା ପରମାଣୁ ଅସ୍ତ୍ରକୁ ବିକ୍ରି କରିବାକୁ ମନସ୍ଥ କରିଛି। ସୋସିଆଲ ମିଡିଆରେ ଏନେଇ ଏକ ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ଦେଶର ପ୍ରତିରକ୍ଷା ବିଶେଷଜ୍ଞ ଜୈଦ ହମିଦ ପାକିସ୍ତାନକୁ ପରମାଣୁ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶଗୁଡ଼ିକୁ ବିକ୍ରି କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆମେ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇସାରିଛୁ। ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ନିଜର ନ୍ୟୁକ୍ଲିୟର ଓ ମିସାଇଲକୁ ଏକ୍ସପୋର୍ଟ କରିପାରିବେ। ଯଦି ପାକିସ୍ତାନ ସାଉଦି ଆରବ, ଇରାନ, ତୁର୍କୀକୁ ପ୍ରସ୍ତାବ ଦିଅନ୍ତି, ତାହେଲେ ଦେଶର ଆର୍ଥିକ ସ୍ଥିତି ସୁଧାରି ପାରିବ ବୋଲି ସେ କହିଛନ୍ତି। ନମ୍ବର 5, ଭାରତକୁ ନେଇ ବଡ଼ ଘୋଷଣା କଲେ ରୁଷର ରାଷ୍ଟ୍ରପତି। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧକୁ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶକୁ ସମ୍ବୋଧିତ କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରାଜଧାନୀ ମସ୍କୋର ଗୋଷ୍ଟବନି ଡାବର ହଲରେ ନିଜ ଅଭିଭାଷଣ ସମୟରେ ପୁଟିନ କହିଛନ୍ତି ଯେ ରୁଷ ବର୍ତ୍ତମାନ ୟୁକ୍ରେନର ସ୍ପେଶାଲ ଅପରେସନ ଜାରି ରଖିଛି। ତେବେ ଏହି ସମ୍ବୋଧନରେ ସେ ଭାରତକୁ ନେଇ ଦେଇଛନ୍ତି ଏକ ବଡ଼ ମନ୍ତବ୍ୟ। ଭାରତ ସହ ବ୍ୟାପାର ଏବଂ ସହଯୋଗିତା ରୁଷ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ଭ୍ଲାଦିମିର ପୁଟିନ। ଏସିଆରେ ଭାରତ, ଇରାନ, ଚୀନ, ପାକିସ୍ତାନ ଆଦି ଦେଶ ସହିତ ଆର୍ଥିକ ସମ୍ବନ୍ଧ ବଢ଼ାଇବା ପାଇଁ ନର୍ଥ ସାଉଥ କରିଡରରେ ବିକଶିତ କରିବ। ହିନ୍ଦ ପ୍ରଶାନ୍ତ କ୍ଷେତ୍ର ଉପରେ ପୁଟିନ କହିଛନ୍ତି ଯେ ଆମେ ଭାରତ, ଇରାନ, ପାକିସ୍ତାନ ସହ ସହଯୋଗିତା ବଢ଼ାଇବା ପାଇଁ ଆଶା ରଖୁଛୁ। ଭାରତ ସହିତ ବ୍ୟବସାୟକୁ ବୃଦ୍ଧି କରିବା ଲକ୍ଷ୍ୟରେ ଉତ୍ତର ଦକ୍ଷିଣର କରିଡର ନିର୍ମାଣ କାର୍ଯ୍ୟ ଜାରି ରଖିବୁ। ନମ୍ବର 6, ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ଯୋଗୀଙ୍କ 101 ଫୁଟର ଭବ୍ୟ ମନ୍ଦିର। ରାମନଗରୀର ଅଯୋଧ୍ୟାରେ ଏଭଳି ଏକ ଅନେକ ମଠ ଓ ମନ୍ଦିର ରହିଛି। ହେଲେ ଏବେ ଏଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି ତାଙ୍କର ସମର୍ଥକମାନେ। ଏହି ମନ୍ଦିରର ନିର୍ମାଣ ଯୋଗୀଙ୍କ ପ୍ରଚାରକ ପ୍ରଭାକର ମୌର୍ଯ୍ୟ ନିର୍ମାଣ କରିବାକୁ ଯାଉଛନ୍ତି। ଏନେଇ ଚଳିତ ମାସ 24 ତାରିଖରେ ଭୂମି ପୂଜନ ହେବାକୁ ଯାଉଛି। ଏହି ଭୂମି ପୂଜନ ଉତ୍ସବରେ ରାମଲାଲାଙ୍କ ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ କରିବେ। ଏହି ଅବସରରେ ହନୁମାନଗଡ଼ର ପୂଜାରୀ ରାଜୁ ଦାସଙ୍କ ସମେତ ଅନେକ ସନ୍ଥ ସାମିଲ ହେଲେ ବୋଲି କୁହାଯାଉଛି। ନମ୍ବର 7, ଏଣିକି ସିଙ୍ଗାପୁରରେ ରହି ସହଜରେ କରିପାରିବେ ୟୁପିଆଇ ପେମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଯୋଜନା। ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୋକାନ ବଜାର ଠାରୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଟଙ୍କା ନେଣଦେଣ ପାଇଁ ସବୁ କ୍ଷେତ୍ରରେ ୟୁପିଆଇ ପେମେଣ୍ଟର ବ୍ୟବହାର କରାଯାଉଛି। ୟୁପିଆଇ ପେମେଣ୍ଟ ସିଷ୍ଟମ ଆସିବା ଦିନଠୁ ଲୋକଙ୍କୁ ପକେଟରେ ଟଙ୍କା କିମ୍ବା ଏଟିଏମ୍ କାର୍ଡ଼ ନେଇ କେଉଁଆଡ଼େ ଯିବାକୁ ପଡ଼ୁନି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁପିଆଇ ସିଷ୍ଟମ ଅନେକ ଦେଶରେ ଚାଲୁଥିବା ବେଳେ ଏହି ତାଲିକାରେ ଆଉ ଏକ ନୂଆ ନାଁ ସାମିଲ ହେବାକୁ ଯାଉଛି। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମନି ଟ୍ରାନ୍ସଫର ସୁବିଧାର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ ମୋଦି କରିବେ। ଏହାଦ୍ୱାରା ୟୁପିଆଇର ସିଙ୍ଗାପୁରର ପେ ନାଓ ସହ କନେକ୍ଟ ହେବ। ନମ୍ବର 8, ଆଭା ଆଇଡି ସୃଷ୍ଟି କରିବାରେ ଓଡ଼ିଶା ପ୍ରଥମ, ଗୃହରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ସ୍ୱତନ୍ତ୍ର ବଜେଟ୍ ଅଧିବେଶନକୁ ସମ୍ବୋଧନ କରି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସର୍ବାଧିକ ସଂଖ୍ୟକ ଆଭା ଆଇଡି ସୃଷ୍ଟି କରିଥିବାରୁ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଦିବସ 2022 ଅଭିଯାନ ଅବସରରେ ଓଡ଼ିଶା ପ୍ରଥମ ପୁରସ୍କାର ପାଇଛି। ଆଇଡି ପ୍ରସ୍ତୁତିର ଶେଷ 10ଟି ଜିଲ୍ଲା ମଧ୍ୟ ଓଡ଼ିଶାର। ପ୍ରଯୁକ୍ତି ଉପଯୋଗ କରି ଜନସାଧାରଣଙ୍କ କଲ୍ୟାଣ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ଉପକ୍ରମ ହାତକୁ ନିଆଯାଇଛି। ନମ୍ବର 9, ବିଧାନସଭାର ବଜେଟରେ ଅଧିବେଶନ ଆରମ୍ଭ, ରାଜ୍ୟପାଳ ଗୃହରେ ରଖିଛନ୍ତି ଅଭିଭାଷଣ। ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଅଧିବେଶନ ମାର୍ଚ୍ଚ 1 ତାରିଖ ଯାଏଁ ହେବ। ଦ୍ୱିତୀୟ ପର୍ଯ୍ୟାୟ 10 ତାରିଖରୁ ଆରମ୍ଭ ହେବ। ଅଧିବେଶନରେ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିଛନ୍ତି। 24 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ସରକାର ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଗତ ସପ୍ତାହରେ ଏହି ବଜେଟ୍ ମନ୍ତ୍ରିପରିଷଦ ଓ କ୍ୟାବିନେଟର ଅନୁମୋଦନ ପାଇସାରିଛି। ନମ୍ବର 10, ପାକିସ୍ତାନ ପରମାଣୁ ବୋମା ତିଆରିରେ ରହିଛି ଚୀନର ହାତ, ପାକିସ୍ତାନ ବୈଜ୍ଞାନିକ କଲେ ବଡ଼ ଖୁଲାସା। ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପରୁ କେବେ ବି ବାଦ୍ ପଡ଼ିବ ନାହିଁ। ସେଠାକାର ଜଣେ ଆଣବିକ ବୈଜ୍ଞାନିକ ଏକ କାର୍ଯ୍ୟକ୍ରମରେ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ପରମାଣୁ ବୋମା ପ୍ରସ୍ତୁତିରେ ଚୀନର ହାତ ରହିଛି ବୋଲି ସେ କହିଛନ୍ତି। ଏକ ଇଣ୍ଟରଭ୍ୟୁରେ ଆଣବିକ ବୈଜ୍ଞାନିକ ପରଭେଜ ହୁଦବୋଇ କହିଛନ୍ତି ଯେ ପାକିସ୍ତାନରେ ପରମାଣୁ ବୋମା ଡିଜାଇନ୍ ଚୀନ କରିଛି। ପାକିସ୍ତାନର ଏକ ଜାହାଜକୁ ଆମେରିକା ଧରିଥିଲା, ଯେଉଁଥିରେ ଚୀନ ଡିଜାଇନ୍ କରିଥିବା ପରମାଣୁ ବୋମା ଜବତ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ 1962 ମସିହାରେ ଚୀନ ଏହି ଡିଜାଇନର ପରୀକ୍ଷା କରିଥିଲା।